ଜାମିନରେ ଜେଲରୁ ମୁକୁଳିଲେ ନାଗାସାଧୁ ବୈଷ୍ଣବପୁରୀ। ଏକ ମାମଲାରେ ଗତ ମାସେ ହେବ ଚୌଦ୍ୱାର ଜେଲରେ ସେ ରହୁଥିଲେ। ନାଗାସାଧୁ ବୈଷ୍ଣବପୁରୀ ଗତକାଲି ଜେଲରୁ ମୁକୁଳିଛନ୍ତି। ତାଙ୍କୁ ନେବା ପାଇଁ ଚୌଦ୍ୱାର ଜେଲ ଆଗରେ ବହୁ ସଂଗଠନ ଏବଂ ଦେବସେନାର କର୍ମକର୍ତ୍ତାମାନେ ଭିଡ଼ ଜମାଇଥିଲେ। ଜେଲ ଭିତରେ ବହୁ ସମସ୍ୟାରେ ଜେଲ ଅନ୍ତେବାସୀ ରହୁଥିବା ବାବା କହିଥିବା ବେଳେ ଯେପରି ଭାବରେ ସରକାର ତାଙ୍କୁ ଏହି ଦଣ୍ଡ ଦେଇଛନ୍ତି ତାହା ଉଚିତ ନୁହେଁ ବୋଲି କହିଛନ୍ତି। ନାଗାସାଧୁଙ୍କ ବାପା ମଧ୍ୟ ଜେଲ ଆଗରେ ପୁଅକୁ ଦେଖିଥିଲେ। ବାପାଙ୍କ ପାଦ ତଳେ ପଡ଼ି ବିଭୂତି ବୋଳି ହୋଇ ଜେଲ ଫାଟକ ଆଗରେ ବାବା ଗଡ଼ିଥିଲେ।
ପିଲା ଭୁଲରେ ଗଲା, ତୁଣ୍ଡରେ ତିଆରି ବି କିଛି ପର ନାହିଁ। ଯେଉଁ ଅନୁତାପ ମାଡ଼ ଗାଳି ହେଲା, ମୋର ମନ, ମୁଁ ତ ଜନ୍ମ କରିଥିଲି ବାପା, ମୋର ମନ ଟିକେ ଦୁଃଖ ହେଲା। ସିଏ ତ ରହିଲା ଗୋଟେ ସ୍ଥାନରେ, ମୁଁ ତ ରହିଲି ଗୋଟେ ସ୍ଥାନରେ, କ'ଣ କରିବି? ସେ ଭଲରେ ଅଛି ବୋଲେ ମୋତେ ମନ ଖୁସି, ସେ ଦୁଃଖ ପାଉଛି ବୋଲେ ମୋ ଆତ୍ମା ସହୁନି।
ବାବା ତ ବାହାରିଲେ, ଆମେ ସଂଖ୍ୟାରେ ଆସିଛୁ, ବହୁତ ଭାଇମାନେ ଆଗରେ ବି ଅଛନ୍ତି, କିନ୍ତୁ ଆମର କେଉଁ ଭାଇମାନଙ୍କର ମନ ଖୁସି ନାହିଁ। ଖୁସି ନଥିବାର କାରଣଟା ହେଉଛି ଏଇଆ, ଗୋଟେ ସାଧୁ ଜେଲ୍ ଯିବ ଆଉ ବେଲ୍ ପାଇବ, ଏଇଟା ସେଥିପାଇଁ ଆମେ ଦୁଃଖିତ। ଯଦି ଗୋଟେ ସାଧୁକୁ ବିନା ଦୋଷରେ ଜେଲ୍ ଦଣ୍ଡ ଦିଆଯିବ, ପୁଣି ଆଉ ବେଲ୍ ଦିଆଯିବ, ସେଥିରେ ଆମେ ଖୁସି କେମିତି ହବୁ?
ଧୂଳି ହୁଅ ବଳିରେ ବରଦାଣ୍ଡ ଧୂଳି।